ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି କୌଣସି ବ୍ଲଗ୍ ନାହିଁ। ମୁଁ ଆପଣଙ୍କ ସହିତ କଟନ୍ ଶାଢ଼ୀର ସବୁ, ମାନେ ଗୋଟେ ଜାଗାରୁ ନୁହେଁ, ଯେମିତିକି ମିଶୋ, ଫ୍ଲିପକାର୍ଟ ଆଉ ଆମାଜନ୍, ଏମିତି ସବୁ ଜାଗାରୁ କିଛି କିଛି କଟନ୍ ଶାଢ଼ୀ ମୁଁ ମଗେଇଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। କାରଣ ଆଗକୁ ସାବିତ୍ରୀ ଓଷା ଆସୁଛି ଆଉ ଏଇ ଯେଉଁ ଗରମରେ ସାବିତ୍ରୀ ଓଷାରେ ସମସ୍ତେ କଟନ୍ ଶାଢ଼ୀ ହିଁ ପ୍ରିଫର କରିବେ ପିନ୍ଧିବା ପାଇଁ। ତେଣୁ ଆମ ଓଡ଼ିଶାରେ ତ ବହୁତ ଗରମ, ସେଥିପାଇଁ କଟନ୍ ଶାଢ଼ୀ ସମସ୍ତେ ଆଣୁଥିବେ। ଭାବିଲି ଆପଣମାନଙ୍କ ସହିତ କିଛି ଅନଲାଇନ୍ ମାନେ କଟନ୍ ଶାଢ଼ୀକୁ ମୁଁ ଆପଣମାନଙ୍କ ସହିତ ଆଣିକି ସେୟାର କଲେ ଆପଣମାନଙ୍କର ବି କିଛି ଆଇଡ଼ିଆ ଆସିଯିବ କିଣିବା ପାଇଁ। ଆଉ ଆଗକୁ ବି ସମୟ ଅଛି, ଆପଣମାନେ ଚାହିଁଲେ ବି ଅର୍ଡ଼ର କରିପାରିବେ। ଆଉ ବହୁତ ହି ଭଲ କଟନ୍ ଶାଢ଼ୀ, ଯେଉଁଟାକି ମୁଁ ଆଣିଛି ଘରେ ପିନ୍ଧିବା ପାଇଁ। ଆଗକୁ ଭ୍ଲଗ୍ରେ ବି ଦେଖିବେ, ମୁଁ ଆକୁ ଡେଲି ୟୁଜ୍ କରିବି। ଆଉ ବହୁତ ମାନେ ଏତେ ସୁନ୍ଦର ସଫ୍ଟ କଟନ୍ ଶାଢ଼ୀ, ମାନେ ଆପଣମାନେ ନିହାତି ଟ୍ରାଏ କରିପାରିବେ। ତେଣୁ ଚାଲନ୍ତୁ, ଆଜି ମୁଁ କେତେଟା ଶାଢ଼ୀ ଆପଣଙ୍କ ସହିତ ସେୟାର କରିବି କହିଲେ, 1, 2, 3, 4, 4। ଆଉ ତା ସହିତ ମୁଁ ଯେଉଁ କଟନ୍ ଶାଢ଼ୀଟି ପିନ୍ଧିଛି, ଇଏ ବି ଦେଖନ୍ତୁ, ଇଏ ବି ଅନଲାଇନ୍ ମାନେ ମିଶୋରେ ହିଁ ମିଳିଯାଉଛି, ଫ୍ଲିପକାର୍ଟରେ ବି ମିଳିଯାଉଛି। ଏଇ ଶାଢ଼ୀଟା ଦୁଇଟାଙ୍କ ମାନେ ୱେବସାଇଟ୍ରେ ଅଛି, ଯେମିତିକି ମିଶୋରେ ଆଉ ହେଉଛି ଫ୍ଲିପକାର୍ଟରେ। ସେମ୍ ଶାଢ଼ୀ ଏଇଟା, କିନ୍ତୁ ପ୍ରାଇସ୍ ପ୍ରାୟ କିଛି ଏମିତି ଡିଫରେନ୍ସ ରହୁଥିବ। ଆକୁ ବି ଆପଣମାନେ ଚାହିଁଲେ କିଣିପାରିବେ। ତେଣୁ ଏଇ ଶାଢ଼ୀକି ଲଗେଇକି ମୁଁ ଆଜି ଆପଣଙ୍କୁ ସବୁ ଶାଢ଼ୀ ଦେଖେଇବି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ ଶାଢ଼ୀରୁ। ଇଏ ହେଲା ଫାର୍ଷ୍ଟ ଶାଢ଼ୀ, ଯେଉଁଟାକି ଆମେ ଫ୍ଲିପକାର୍ଟରୁ ମୁଁ ମଗେଇଥିଲି ଏଇଟା। ଏଇଟା ହେଲା ମେରୁନ୍ କଲର୍ର ଆଉ ହ୍ୱାଇଟ୍, ମେରୁନ୍ ଆଉ ହ୍ୱାଇଟ୍ ମିଶା। ଆଉ ଏଇଟା ଦେଖନ୍ତୁ, ଆପଣମାନେ ପାଖରୁ ବି ଜାଣିପାରିବେ, ମୁଁ ଆପଣଙ୍କ ପାଖରୁ ପୁରା ଦେଖାଉଛି ଶାଢ଼ୀର କ୍ୱାଲିଟି। ଦେଖନ୍ତୁ, ପୁରା ସଫ୍ଟ କଟନ୍। ଯେଉଁମାନେ କଟନ୍ ଶାଢ଼ୀ ପିନ୍ଧୁଛନ୍ତି, ଡେଲି ୟୁଜ୍ କରୁଛନ୍ତି, ସେମାନେ ହିଁ ଜାଣିପାରିବେ। କାରଣ ଗୋଟେ କଟନ୍ ଶାଢ଼ୀ ଯେଉଁଟା ଆସେ ପୁରା ଖଡ଼ଖଡ଼ ଟାଇପ୍ର ଥାଏ, ତାକୁ ଦୁଇ ଚାରି ଥର ଧୋଇକି ସଫ୍ଟ ନ କଲା ପର୍ଯ୍ୟନ୍ତ ପିନ୍ଧି ହୁଏନି। କିନ୍ତୁ ଏଇ ଶାଢ଼ୀ ଆପଣମାନେ ଆଣିବେ, ବାସ୍ ଖୋଲିବେ, ପିନ୍ଧିବେ। ଏଇଟା ସେଇଥିପାଇଁ କୁହନ୍ତି ଏଟାକୁ ମଲମଲ କଟନ୍। ଆଉ ଆର ପ୍ରିଣ୍ଟ ବହୁତ ହି ଭଲ ଥିଲା। ମୋତେ ଟିକେ ମେରୁନ୍ କଲର୍ ବହୁତ ମୋତେ ଭଲ ଲାଗେ, ସେଥିପାଇଁ ଦେଖନ୍ତୁ ମେରୁନ୍ କଲର୍ର ଗୋଟେ ଶାଢ଼ୀ ମଗେଇଛି, ଯେଉଁଟାକି ଏଇଟା ମୋର ସାବିତ୍ରୀ ପାଇଁ ମଗେଇଛି। ସାବିତ୍ରୀ ଦିନ ପୂଜା କରିବି, କାରଣ ଆମର ଏପଟ ସାଇଡ଼୍ରେ ଅଛି ବ୍ଲାକ୍ କଲର୍ର କିଛି ପ୍ରିଣ୍ଟ ଥିଲେ ଆମର ସାବିତ୍ରୀରେ ପୂଜା ହୁଏନି। ସେଥିପାଇଁ ମୁଁ ଏ ମେରୁନ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ ଆଣିଛି। ଆଉ ଆର ପଣତ ବି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଇଏ ହେଲା ହୋଲ୍ ବଡି, ପୁରା ଏମିତି ହିଁ ଅଛି, ପୁରା ଉପରୁ ତଳ ପର୍ଯ୍ୟନ୍ତ ଦେଖନ୍ତୁ ଏମିତି ହିଁ ଅଛି। ଆଉ ଆର କାନିଟା ଏଇଭଳିଆ ଦେଖନ୍ତୁ, ବହୁତ ହି ସୁନ୍ଦର ପ୍ରିଣ୍ଟ ହେଇଛି। ଏଇଟା ଗୋଟେ ମେହେନ୍ଦି ଡିଜାଇନ ଯୋଉ ହୁଏନି, ସେଇ ଟାଇପ୍ର। ଦେଖନ୍ତୁ ଏଇ ଡିଜାଇନଟା ବହୁତ ଭଲ ଲାଗୁଛି। ଆଉ ଲମ୍ବା ଓଷାର ପୁରା ପରଫେକ୍ଟ ଅଛି। ଦେଖନ୍ତୁ, ଏଇଟା ତାର ଧଡ଼ି ଆଉ ଏଇଟା ହେଲା ବଡିର ପ୍ରିଣ୍ଟ। କ୍ୱାଲିଟି ବହୁତ ଭଲ। ଆଉ ଏଇଟା ହେଲା ତାର ବ୍ଲାଉଜ ପିସ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଲା ଗୋଟେ ବ୍ଲାଉଜ ପିସ୍, ତା ଦେହରେ ସେଟ୍ ହେଇକି ଆସିଛି, ଯୋଉଟାକି ଆମେ ଏଇଠି କଟ୍ କରିକି ବ୍ଲାଉଜ ବାଲାକୁ ଦେବା ସିଲେଇ କରିବାକୁ। ଆଉ ମୁଁ ଯେଉଁଦିନ ସାବିତ୍ରୀ ଦିନ ପିନ୍ଧିବି, ସେଦିନ ଆପଣଙ୍କ ସହିତ ସେୟାର କରିବି। ଏମିତି ଫାର୍ଷ୍ଟ ଶାଢ଼ୀ ଆମର ମେରୁନ୍ କଲର୍ରେ ଗଲା। ସେକେଣ୍ଡ ଶାଢ଼ୀ ମୁଁ ମଗେଇଛି, ଏଇଟା ଆମାଜନରୁ ଦେଖନ୍ତୁ। ସେଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ଏଇଟା ହେଲା ଆମାଜନରୁ। ଏଇଟା ଦେଖନ୍ତୁ, ବ୍ଲାକ୍ ପ୍ରିଣ୍ଟ ଅଛି ତା ଉପରେ ସବୁ ଦେଖନ୍ତୁ। ଆଉ ଏଇଟା ହେଲା ଧଡ଼ିରେ ବ୍ଲାକ୍ ଆଉ ରେଡ୍। ଆର ଅଲ୍ଟରନେଟ୍ ବି ଅଛି, ଯେମିତିକି ପୁରା ବ୍ଲାକ୍ ଆଉ ଧଡ଼ି ଅଛି ରେଡ୍, ଏମିତି ବି ଅଛି ଆଭେଲେବୁଲ୍ ଆପଣ ଆମାଜନରେ ଅଛି। ଆଉ ଏଇଟା ସଫ୍ଟ କଟନ୍ ନୁହେଁ, ଏଇଟା ବି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ସଫ୍ଟ ଲାଗୁନି, ମାନେ ଏଇଟା ଟିକେ ଯେମିତି ଖଡ଼ଖଡ଼ ଟାଇପ୍ର ଥାଏ, କିନ୍ତୁ ଖଡ଼ଖଡ଼ ଲାଗେନି ଗୋଟେ କଟନ୍ ଶାଢ଼ୀ ଫାଷ୍ଟ ଆଣିଲେ ସେମିତି ହିଁ। ଆକୁ ଆମେ ପ୍ରଥମେ ଦୁଇ ଚାରି ଥର ଧୋଇକି ପିନ୍ଧିଲେ ନରମ ହେଇଯିବ ଅଟୋମେଟିକ୍। ଆଉ ଏଇଟା ନା ମୋତେ ବହୁତ ଭଲ ଲାଗିଥିଲା ପ୍ରିଣ୍ଟଟା, କାରଣ ମୋତେ ଟିକେ ସେମିତି black colour, red colour, maroon colour ଏଇସବୁ ଜିନିଷ ମୋତେ ବହୁତ ପସନ୍ଦ। ଆଉ ଆର କାନି ବି ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଫୁଲ୍ ବଡି, ଏଇଟା ଫୁଲ୍ ବଡି ଏମିତି। ଆଉ ଏଇଟା ହେଲା ତାର ପଣତ। ଦେଖିଲେ, ପଣତରେ ବି ସବୁ ପ୍ରକାର କଲର୍ ଅଛି। ଆପଣମାନେ ଯେକୌଣସି ବ୍ଲାଉଜ ପିସ୍ ଆର ନାହିଁ, ଆପଣମାନେ ବ୍ଲାଉଜ ଆଣିକି ପିନ୍ଧିପାରିବେ, ଯେମିତିକି ରେଡ୍ କଲର୍, ବ୍ଲାକ୍ କଲର୍, ଆଦେହରେ ବି ଅଛି ମେହେନ୍ଦି କଲର୍। ତେଣୁ ପଣତଟେ ବି ଏମିତି। ଆଉ ଗୋଟେ ଗୋଟେ ଶାଢ଼ୀରେ ନା ପଣତ ଆସେନି, ମୋତେ କିନ୍ତୁ ଭଲ ଲାଗେନି ସେ ଶାଢ଼ୀ ପିନ୍ଧିବା ପାଇଁ। ପଣତ ଯେଉଁ ଶାଢ଼ୀରେ ଥାଏ ସେଇଟା ଭଲ ଲାଗେ।
ଆଉ ଏଇଟା ହେଲା ପୁରା ହୋଲ୍ ତାର ବଡି। ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଛି। ହେଲା ସେକେଣ୍ଡ, ଯେଉଁଟାକି ଆମେ ଆମାଜନରୁ କିଣିଥିଲେ। ତାପରେ ହେଲା ଥାର୍ଡ଼, ଏଇଟା ହେଲା ଥାର୍ଡ଼ ଶାଢ଼ୀ। ଏଇଟା ବି ମୁଁ ସେଇ ଆମାଜନରୁ ମଗେଇଥିଲି। ଆର ବି ବ୍ଲାଉଜ୍ ପିସ୍ ନାହିଁ। ଦେଖନ୍ତୁ, ଏଇ ଡିଜାଇନଟା ପାଇଁ ଖାସ କରିକି ମୁଁ ଅର୍ଡ଼ର କରିଛି। ଦେଖନ୍ତୁ, କିନ୍ତୁ ସବୁ ହାତୀର ଚିତ୍ର ହେଇଛି ପୁରା ବଡି ସାରା ବି। ବଡି ସାରା ବି ଦେଖନ୍ତୁ ହାତୀର ଚିତ୍ର ହେଇଛି ପୁରା। ଆଉ ତଳ ମାନେ ଆମର ଯେଉଁ ଧଡ଼ି ଯେଉଁଟା କୁହନ୍ତି, ତଳର ପୋଜିସନ୍ ଆମର ଯେଉଁଟା ତଳେ ରହେ, ସେଇଟାରେ ବି ଏମିତି ହାତୀର ପୁରା ଫୁଲ୍ ଡିଜାଇନ୍ ଅଛି। ଆଉ କାନି ଆପଣମାନେ ଦେଖିବେ ନା, ପୁରା ସକ୍ ହେଇଯିବେ, ସୁନ୍ଦର ଲାଗିଲା। କାରଣ ଗୋଟେ ଶାଢ଼ୀ, କଟନ୍ ଶାଢ଼ୀ ଗୋଟେ ଆପଣମାନେ ପିନ୍ଧୁଛନ୍ତି, ତାର ପଣତଟା ଯଦି ଗୋଟେ ଭଲ ପ୍ରିଣ୍ଟ ହେଇଥିବ, ତାହେଲେ ମନ ପୁରା ଖୁସି ହେଇଯାଏ। ମୋର ତ ହେଇଯାଏ, ଆପଣମାନଙ୍କର କ'ଣ ହେଉଥିବ ଆପଣମାନେ କହିବେ। ଏଇଟା ଦେଖନ୍ତୁ ତାର ପଣତ ଦେଖିଲେ, ପୁରା ମୟୂର ଡିଜାଇନ୍ ହେଇଛି ପୁରା ଫୁଲ୍। ଦେଖନ୍ତୁ, ପୁରା ମୟୂର ସବୁ ବସିଛନ୍ତି। ଏ ଡିଜାଇନଟା ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି ନା? ଏମିତିକି ଆଉ ବଡି ତ ଆପଣମାନଙ୍କୁ ଦେଖେଇଲି, ଯେମିତିକି ପୁରା ସବୁଆଡ଼େ ହାତୀର ଚିତ୍ର ହେଇଛି। ଆଉ ଏଇଟା ହେଲା ଯେଉଁଟା କହନ୍ତି ମାଷ୍ଟାର୍ଡ ୟେଲୋ। ଗୋଟେ ତ ୟେଲୋ ଅଛି, ପୁରା ପୁରା ୟେଲୋ ଯେଉଁଟା ଦେଖାଯାଏ, ଯେମିତିକି ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ୟେଲୋ ଶାଢ଼ୀ ଯେଉଁଟା ପିନ୍ଧିଛି, ଏଇଟା ୟେଲୋ, ଏଇଟା କିନ୍ତୁ ମଷ୍ଟାର୍ଡ ୟେଲୋ କହନ୍ତି। ତାର ବେଶୀ ପଣତଟା ମୋତେ ବହୁତ ସୁନ୍ଦର ଲାଗିଲା। କେମିତି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ କହିବେ, ହେଲା। ହେଇଗଲା ଆପଣଙ୍କର ଥାର୍ଡ଼ ଶାଢ଼ୀ। ଫୋର୍ଥ ଆସିଲା ସେଇ ମେରୁନ୍ କଲର୍ର ଶାଢ଼ୀ, ଯେଉଁଟାକି ମୁଁ ମିଶୋରୁ ମଗେଇଥିଲି। ଆଉ ପ୍ରାଇସ୍ ବି, ସବୁଯାକର ପ୍ରାଇସ୍ ମୁଁ ଆପଣମାନଙ୍କୁ ଯେତେବେଳେ ବ୍ଲଗ୍ର ସାଇଡ଼୍ରେ ଲେଖିଦେବି କେତେ କ'ଣ ପ୍ରାଇସ୍ ସବୁ ଶାଢ଼ୀର ପଡ଼ିଛି। ଏକ୍ଜାକ୍ଟଲି ମୋର ତ କିଛି ମନେ ନାହିଁ, କିନ୍ତୁ ସବୁଯାକ ମୋର ଯେଉଁ ଆଣିଛି ମୁଁ ଆମାଜନରୁ, ସେଇ ଦୁଇଟା ମୋର 600 ପାଖାପାଖି ପଡ଼ିଥିଲା, 600 କେତେ ଏମିତି ପଡ଼ିଥିଲା। ମୁଁ ଲେଖିକି ଦେଖେଇଦେବି ଆପଣମାନଙ୍କୁ। ଆଉ ମୋର ଯେଉଁଟା ମୁଁ ଆଣିଛି ଫ୍ଲିପକାର୍ଟରୁ, ସେଇଟା ପ୍ରାୟ 500 ଭିତରେ କି କ'ଣ ଏମିତି ପଡ଼ିଥିଲା। ଆଉ ଏଇଟା ବି ଦେଖନ୍ତୁ, 514 କି 15 ଏମିତି ଥିଲା ମିଶୋରେ। ଏଇଟା ବି ସେଇ ମଲମଲ କଟନ୍ ଶାଢ଼ୀ, ପୁରା ସଫ୍ଟ, ଦେଖନ୍ତୁ ପୁରା ସଫ୍ଟ। ଏଇଟା ମୋ ଶାଶୁଙ୍କ ପାଇଁ ମଗେଇଛି, ଯେଉଁଟାକି ସେ ତାଙ୍କର ଯେଉଁ ଆମର ସାବିତ୍ରୀ ଓଷାରେ ସେଇଟା ହିଁ ପୂଜା କରିବେ। ତେଣୁ ଏଥିରେ ବି ସେମିତି ଆମର ମେରୁନ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ ଅଛି, ଯେଉଁଟାକି ଆମର ପୂଜାରେ ହେଇପାରିବ। ପୂଜାରେ ଆମର ବ୍ଲାକ୍ କଲର୍ ଥିଲେ ଆମର ଏପଟ ସାଇଡ଼୍ ପୂଜା ହୁଏନି। ଅନ୍ୟ ଅନ୍ୟ କେଉଁ ସାଇଡ଼୍ରେ କ'ଣ ହୁଏ, ଆପଣମାନଙ୍କ ସାଇଡ଼୍ରେ ବ୍ଲାକ୍ କଲର୍ ଥିଲେ ପୂଜା ହୁଏ କି ନାହିଁ ମୋତେ କହିବେ, କମେଣ୍ଟ ବକ୍ସ ନିହାତି କହିବେ। କାରଣ କିଛିଟା ଜାଗାରେ ହୁଏ, ମୁଁ ଜାଣିଛି, ବ୍ଲାକ୍ ଥିଲେ ବି ବ୍ଲାକ୍ ଚୁଡ଼ି ପୂଜା ହୁଏ, ଏମିତି ହୁଏ। ମୋ ଭଉଣୀ ଘର ସେମିତି, ତାଙ୍କର ବି ବ୍ଲାକ୍ ଥିଲେ ବି ପୂଜା ହେଇପାରିବ। ଆଉ ଏଇଟା ଦେଖନ୍ତୁ ତାର ପଣତ ଏମିତିକି ଅଛି ଗୋଟେ ଗୋଟେ ପ୍ରିଣ୍ଟର ହ୍ୱାଇଟ୍ର। ଆଉ ଫୁଲ୍ ବଡ଼ିଟା ଦେଖନ୍ତୁ ଏମିତି, ଉପରେ ଯେତିକି ଫୁଲର ଗୋଟେ ମେରୁନ୍ କଲର୍ ଅଛି, ମଝିରେ ହ୍ୱାଇଟ୍ କଲର୍ ଅଛି, ପୁଣି ନେକ୍ସଟ ତଳଟା ବି ସେମିତି ମେରୁନ୍ କଲର୍ର, ପୁରା ଫୁଲ୍ ବଡି ଏମିତି। ଆଉ ପଣତ ତାର ଏମିତି। ଏ ବି ବହୁତ ସଫ୍ଟ କଟନ୍ ଶାଢ଼ୀ। ଆଉ ଏ ସାଙ୍ଗେ ସାଙ୍ଗେ ଆପଣମାନେ ଖୋଲିବେ, ପିନ୍ଧିବେ, ଦେଖନ୍ତୁ। ଆଉ ଆର ବି ଗୋଟେ ବ୍ଲାଉଜ୍ ପିସ୍ ଅଛି, ଯେଉଁଟାକି ତାର ଗୋଟେ maroon colour plain blouse piece। ତା ଦେହରେ ଅନ୍ୟ କିଛି ପ୍ଲେନ୍ ନାହିଁ, ପୁରା ପ୍ଲେନ୍ ଅଛି। ତେଣୁ ସବୁ ଶାଢ଼ୀ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଲାଷ୍ଟରେ ମୁଁ ଏଇ ଶାଢ଼ୀ ବିଷୟରେ ଆପଣମାନଙ୍କୁ କହିବି। ଏ ଶାଢ଼ୀ ଅଲରେଡ଼ି ମୁଁ 4-5 ମାସ ହେଲାଣି ପିନ୍ଧିଲିଣି। ଶାଢ଼ୀ ବହୁତ ଭଲ, ଦେଖନ୍ତୁ ପିନ୍ଧିଲିଣି। ଆଉ ସେଇଟା ବହୁତ ବି ସଫ୍ଟ କଟନ୍, ଦେଖନ୍ତୁ ମୁଁ ଖରାଦିନ ସାରା ବି ଏଇ ଶାଢ଼ୀ ପିନ୍ଧିଛି, ବହୁତ ଭଲ ଲାଗୁଛି। ଆଉ ଆର ପ୍ରିଣ୍ଟ ଏତେ ସୁନ୍ଦର ମୋତେ ଲାଗିଥିଲା ଯେ ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ଆକୁ ବି ମିଶୋରୁ କରିଥିଲି, ଆପଣମାନେ ଫ୍ଲିପକାର୍ଟରେ ବି ପାଇପାରିବେ ଆକୁ। ସେମିତି କିଛି ମୁଁ ମାନେ ଯେଉଁ କହିବିନି ଯେ ଆପଣ ଏଇ ଜାଗାରୁ କିଣୁ ସେଇ ଜାଗାରୁ, ତେଣୁ ମୁଁ କାହା ସାଙ୍ଗରେ ବି କୋଲାବ କରୁନି ଏଇ ଜିନିଷ ବାବଦରେ। ତେଣୁ ମୁଁ ଯାହା କିଣିଛି ଆପଣଙ୍କ ସହିତ ସେୟାର କରୁଛି। ତେଣୁ ଦେଖନ୍ତୁ ଆର ପଣତଟା ଏମିତି, ଆଉ ଶାଢ଼ୀ ପୁରା ସଫ୍ଟ ଅଛି ଆଉ ବହୁତ ଭଲ ବି ଅଛି। ଏଇଟା ମୁଁ ବହୁତ ସାରା ଭ୍ଲଗ୍ରେ ବି କରିଛି, ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରିବେ। ଆଉ ମୁଁ ଆର ସର୍ଟ ବି ଛାଡ଼ିଥିଲି ପୁରା, ଯେତେବେଳେ ନୂଆ ଶାଢ଼ୀଟା ପୁରା କିଣିଥିଲି ସେତେବେଳେ ଛାଡ଼ିଥିଲି। ଆପଣମାନଙ୍କର ଯଦି ବ୍ଲାକ୍ର କିଛି ଅସୁବିଧା ନାହିଁ ଯେଉଁ ପୂଜା କରିବା ବି ସାବିତ୍ରୀରେ, ତେଣୁ ଆପଣ ଏଇ ଶାଢ଼ୀକି ବି କିଣି ପୂଜା। ଆର କୌଣସି ବ୍ଲାଉଜ୍ ପିସ୍ ନାହିଁ, ଏଇଟା ମୋର ଅନ୍ୟ ଗୋଟେ ଶାଢ଼ୀର ବ୍ଲାଉଜ୍ ପିସ୍। ତେଣୁ ସାଙ୍ଗମାନେ, ଆଜି ଆପଣମାନଙ୍କୁ ସାବିତ୍ରୀ ପାଇଁ ଏତେ ସାରା ଶାଢ଼ୀ ଦେଖେଇଲି, ଯେଉଁଟା କଟନ୍ ଶାଢ଼ୀ। ଆପଣମାନେ ଯଦି ମାର୍କେଟ ଯାଇପାରୁନାହାନ୍ତି ଏ ଗରମରେ, ଆରାମସେ ଘରେ ବସିକି ଏମିତି ହିଁ ଆପଣମାନେ ଅର୍ଡ଼ର କରିପାରିବେ। ହାତରେ ବହୁତ ସମୟ ଅଛି, ମିନିମମ୍ ତ 7 ଦିନ କି 8 ଦିନ ଭିତରେ ଆସି ପହଞ୍ଚି ଯାଉଛି। ତେଣୁ ଆପଣମାନେ ଘରେ ବସିକି ଅର୍ଡ଼ର କରିପାରିବେ। ଆଉ କେଉଁ ଶାଢ଼ୀଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯେହେତୁ ଏତେ କଷ୍ଟ କରି ଆପଣମାନଙ୍କ ସହିତ କିଛିଟା ଶାଢ଼ୀର ମାନେ ମୁଁ ରିଭ୍ୟୁ ସେୟାର କଲି, ତେଣୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁ ନୂଆ ନୂଆ ଆସିକି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ମୁଁ ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆଉ ଏମିତି କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିପାରିବି। ତେଣୁ ଚାଲନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। କେଉଁ ଶାଢ଼ୀଟା ଭଲ ଲାଗୁଛି, ଖାସ କରି ସେଇଟା ହିଁ କମେଣ୍ଟରେ କହିବେ। ତେଣୁ ପୁଣି ଦେଖା ହେବ ନେକ୍ସଟ କିଛି ବ୍ଲଗ୍ ସହିତ କି କିଛି ଅନ୍ୟ ଜିନିଷ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।